ତତ୍ପାଦକ ପଦ୍ମାନୁସରାନୁଷଙ୍ଗଂ ରୁଦ୍ରେନ୍ଦ୍ର ପଦ୍ମା ଶନସମ୍ପଦାଢ୍ୟಂ ତଦ୍ଭକ୍ତିହୀନଂ ପରିତଃ ପ୍ରତପ୍ତଂ ଦୀନಂ ପରିତ୍ରାହି କୃପାମ୍ବୁଧେ ମାಂ। ବ୍ରହ୍ମାଦିଭିର୍ଯତ୍ ପରିଚର୍ଯ୍ୟମାଣଂ ପଦାମ୍ବୁଜଦ୍ୱନ୍ଦ୍ୱମଚିନ୍ତ୍ୟ ଶକ୍ତି ସ୍ୱଶ୍ରେୟସପ୍ରାପ୍ତି ନିଦାନତତ୍ତ୍ୱଂ ଦୀନଂ ପରିତ୍ରାହି କୃପାମ୍ବୁଧେ ମାಂ। ଯଦଙ୍ଗଭୂତଂ ଜଗଦଣ୍ଡମେତତ୍ ଅନେକ କୋଟି ପ୍ରଗୁଣଂ ବିଭାତି ଲୀଳାବିଳାସସ୍ଥିତି ସୃଷ୍ଟିଲୀନଂ ତନ୍ମାଂ ସୁଦୀନଂ ପରିରକ୍ଷ ବିଷ୍ଣୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ମହାପ୍ରଭୁ, ମୁଁ ଆପଣଙ୍କର ଅଭୟ ଚରଣାରବିନ୍ଦ ସାନ୍ନିଧ୍ୟ ଲାଭ କରି ବ୍ରହ୍ମା, ଇନ୍ଦ୍ର ଓ ରୁଦ୍ରଙ୍କର ତୁଲ୍ୟ ଅସୀମ ସମ୍ପଦର ଅଧିକାରୀ ହୋଇଛି ପ୍ରଭୁ। ପରନ୍ତୁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭଜନ ନ କରି ବିବିଧ ପ୍ରକାର ଯନ୍ତ୍ରଣା ଭୋଗ କରୁଛି। ଆହେ ମଣିମା, ହେ ଦୟାସାଗର, ହେ ଦୁଃଖ ସମୟରେ ମୋତେ ରକ୍ଷା କରନ୍ତୁ ପ୍ରଭୁ। ଆପଣଙ୍କ ପାଦପଦ୍ମ ମହିମା ଅପାର ମଣିମା। ଆପଣଙ୍କର ପାଦପଦ୍ମର ଦର୍ଶନର ମହିମା ଅପାର ପ୍ରଭୁ। ମୁକ୍ତିଲାଭ ନିମିତ୍ତ ଏକମାତ୍ର ନିଦାନ ହେଉଛି ଆପଣଙ୍କର ଦର୍ଶନ ପ୍ରଭୁ। ବ୍ରହ୍ମାଦି ଦେବଗଣ ସେଇ କାରଣରୁ ଆଜ୍ଞା ପରିଚର୍ଯା କରିଥାନ୍ତି। ହେ କୃପାନିଧି, ମୁଁ ଭଜନ ପୂଜନହୀନ ଅଧମ, ମୋତେ କୃପା କରି ରକ୍ଷା କରନ୍ତୁ ମଣିମା। ଯାହାଙ୍କର ଶ୍ରୀଅଙ୍ଗରୁ ସମୁତ୍ପନ୍ନ ଏଇ ବ୍ରହ୍ମାଣ୍ଡ ତଦପେକ୍ଷା କୋଟି ଗୁଣ ବିସ୍ତୃତ ହୋଇକରି ପ୍ରତିଭାତ ହେଉଛି ଆହେ ମଣିମା। ଏହି ସଂସାରର ଲୀଳାର ସୃଷ୍ଟି, ସ୍ଥିତି ଓ ଲୟ ଯାହାଙ୍କ ଠାରୁ ହୋଇଛି, ହେ ଦେବଦେବ, ଆପଣ ସେଇ ସର୍ବବ୍ୟାପୀ ବିଷ୍ଣୁ। ଦୟାକରି ମାଦୃଶ ଅଧମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ପ୍ରଭୁ। କି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ନାରାୟଣଙ୍କର। ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ପତିତ ପାବନ ନାରାୟଣଙ୍କର, କିନ୍ତୁ ଆଜି ପତିତ ପାବନ ଦର୍ଶନ ଦେଉନାହାନ୍ତି କି ଭକ୍ତମାନେ ଚତୁର୍ଦ୍ଧାଦାରୁ ମୂର୍ତ୍ତିଙ୍କର ଦର୍ଶନ ମଧ୍ୟ ପାଉନାହାନ୍ତି, କାରଣ ପ୍ରଭୁ ଅନବସରରେ ଅଛନ୍ତି। ଏ ସମୟରେ ଚିତ୍ରଲିଖିତ ପ୍ରତିମା ପଟି ଦିଅ, ପଟିରେ ଚିତ୍ରିତ ରୂପ ପ୍ରଭୁଙ୍କର ଦର୍ଶନ ଆମେମାନେ କରିଛେ। ନାରାୟଣଙ୍କର ଦର୍ଶନ, ଶ୍ରୀ ନାରାୟଣ, ଶ୍ରୀ ବାସୁଦେବ, ଶ୍ରୀ ଭୁବନେଶ୍ୱରୀ। ତେଣୁ ଇଏ ଅନବସର ସମୟରେ ଦର୍ଶନ। କିନ୍ତୁ ଭକ୍ତମାନେ ପୁରୀ ଆସନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, କିନ୍ତୁ ପୁରୀଠାରୁ ଟିକିଏ ଦୂରକୁ ଯାଆନ୍ତି। ଗୋଟେ ସ୍ଥାନ ଅଛି ପଶ୍ଚିମରେ, ସେଇ ସ୍ଥାନକୁ ଯାଇକରି ଦର୍ଶନ କରିବା ପାଇଁ। ଏବଂ ସେ ସ୍ଥାନକୁ ଯାଇକରି କାହାର ଦର୍ଶନ କରନ୍ତି? ଭଗବାନ ଅଲାରନାଥଙ୍କର ଦର୍ଶନ କରନ୍ତି। ଏବଂ ଅଲାରନାଥଙ୍କ ଦର୍ଶନର ପୁଣ୍ୟତା ଏ ସମ୍ପର୍କରେ ନିଶ୍ଚିତ ଆମେ ଆଲୋଚନା କରିବା। କିନ୍ତୁ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଭକ୍ତା ଏବଂ ମୋର ବାପା ମା ଭାଇ ଭଉଣୀମାନେ, ଆଜ୍ଞା ଆସନ୍ତାକାଲି ମନେ ରଖନ୍ତୁ, ଭୁଲିବେନି ଆପଣ, ଭୁଲିଗଲେ ପୁଣି ସରିଗଲା କଥା। ଆସନ୍ତାକାଲି ସକାଳ 9ଟାରୁ ବ୍ରହ୍ମଗିରିରୁ ଆପଣମାନେ ଦର୍ଶନ କରିପାରିବେ ଅଲାରନାଥଙ୍କର ଦିବ୍ୟ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅଲାରନାଥଙ୍କର ଦର୍ଶନ କରୁଥିଲେ ଆପଣ ପତିତ ପାବନ ନାରାୟଣଙ୍କର, କିନ୍ତୁ ଆସନ୍ତାକାଲି ସକାଳ 9ଟାରୁ ଅଲାରନାଥଙ୍କର ସୁନ୍ଦର ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ। ଏବଂ ଆଉ ମାତ୍ର 14 ଦିନର ଅପେକ୍ଷା, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ହେଉଛି ଦ୍ୱିତୀୟ ଦିବସ ଅନବସରର, ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ କରି ପ୍ରଭୁଙ୍କର କୃପା, ଅସୀମ କୃପାକୁ ଲାଭ କରନ୍ତୁ। ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି, ଦେଖନ୍ତୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ଦର୍ଶନ ବର୍ତ୍ତମାନ ନାହିଁ। ମହାପ୍ରଭୁ ଅନବସରରେ ଅଛନ୍ତି। ଅବସର ଗୋଟେ, ଅନବସର ଗୋଟେ। ଅନବସରରେ ଅଛନ୍ତି, କାହା ସହିତ ମିଶିବେନି, କାହାକୁ ଦେଖାଦେବେନି। ତାଙ୍କର ଅଙ୍ଗଲାଗି ସେବକ, ଦୈତାପତି ସେବକମାନେ ମହାପ୍ରଭୁଙ୍କର ଇଏ ସମୟରେ ବିବିଧ ଗୁପ୍ତ ସେବା ଯାହାକି କରିଥାନ୍ତି ଶ୍ରୀମନ୍ଦିର ଭିତରେ। ତେଣୁ ଭକ୍ତମାନେ ଏଇଠୁ ପଟିଦିଅଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ ଆପଣମାନେ ଶ୍ରୀ ନାରାୟଣଙ୍କର ଦର୍ଶନ ଏବଂ ନାରାୟଣଙ୍କର ଦର୍ଶନ ଏବଂ ଅଲାରନାଥଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରିଥାନ୍ତି। ତେଣୁ କ୍ଷୀରିଖିଆ ଅଲାରନାଥ, ଭକ୍ତ ଭାବଗ୍ରାହୀ ଭଗବାନ ଅଟନ୍ତି ଅଲାରନାଥ। ତେଣୁ ଇଏ ଅଲାରନାଥଙ୍କର ଦର୍ଶନ ଏବଂ ଅଲାରନାଥଙ୍କର ଯଦି ଆପଣ ଦେଖିବେ ରୂପକୁ, ଅଲାରନାଥଙ୍କର ରୂପ ବ୍ରହ୍ମଗିରିରେ ମନ୍ଦିର ଅଲାରନାଥଙ୍କର, ଅଲାରନାଥଙ୍କର ଏତେ ବିଗ୍ରହ ଆଜ୍ଞା, ରମଣୀୟ ବିଗ୍ରହ। ଅଲାରନାଥ ଦେବଙ୍କର ବିଗ୍ରହ ଆଜ୍ଞା 5.5 ଫୁଟ, 5.5 ଫୁଟ ଉଚ୍ଚର ବିଗ୍ରହ, ତୋରଣ ବେଷ୍ଟିତ ସୁନ୍ଦର କମନୀୟ ଚତୁର୍ଭୁଜ ନାରାୟଣ ମୂର୍ତ୍ତି ହେଉଛନ୍ତି ଅଲାରନାଥ। ତୋରଣ ସହ ବିଗ୍ରହ ଗୋଟିଏ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଏବଂ ଶ୍ରୀଜୀଉଙ୍କର ଦୁଇ ପାର୍ଶ୍ୱର ନିମ୍ନ ଭାଗରେ ଶ୍ରୀଦେବୀ ଭୂଦେବୀ ବା ରୁକ୍ମିଣୀ ସତ୍ୟଭାମା ବିରାଜିତା, ଆଉ ତୋରଣର ମଧ୍ୟଭାଗରେ ଦୁଇ ପାର୍ଶ୍ୱରେ ଲଳିତା ବିଶାଖା ଇଏ ଚାମର ହସ୍ତରେ ବିଦ୍ୟମାନ ଅଛନ୍ତି। ଆଉ ତୋରଣର ଉର୍ଦ୍ଧ୍ୱ ଭାଗର ଦୁଇ ପାର୍ଶ୍ୱରେ ବେଦପତି ବ୍ରହ୍ମା ଏବଂ ଶିବ ବିରାଜମାନ କରିଛନ୍ତି। ସଂସାରରେ ଯେତେ ଦେବତାଙ୍କୁ ଦେଖିବେ, ଗରୁଡ଼ କିନ୍ତୁ ଅଲାରନାଥଙ୍କ ପାଖରେ ଅଛନ୍ତି, ପାଦ ତଳେ। ଶ୍ରୀ ବିଗ୍ରହଙ୍କର ଚରଣ ତଳେ ଭକ୍ତ ଗରୁଡ଼ ପକ୍ଷୀ ହସ୍ତ ଯୋଡ଼ି ପ୍ରାର୍ଥନାରତ ମୁଦ୍ରାରେ ରହିଛନ୍ତି ଅଲାରନାଥଙ୍କର। ଏବଂ ଶ୍ରୀ ବିଗ୍ରହଙ୍କ କର୍ଣ୍ଣରେ ମକର କୁଣ୍ଡଳ, ମକର କୁଣ୍ଡଳ ଶୋଭିତ କର୍ଣ୍ଣ, କଣ୍ଠରେ ରତ୍ନହାର, ସ୍କନ୍ଧରେ ଯଜ୍ଞୋପବୀତ, ପାଦରେ ନୂପୁର, ହସ୍ତରେ ବାହୁଟି, ଅଙ୍ଗୁଳିରେ ମୁଦ୍ରିକା ଆଦି ପ୍ରସ୍ତରରେ ଖୋଦିତ ହୋଇକରି ଏସବୁ ସୁନ୍ଦର ଭାବରେ ଶୋଭା ପାଉଛନ୍ତି ଅଲାରନାଥଙ୍କର ଶ୍ରୀ ବିଗ୍ରହ ଯଦି ଆପଣ ଦର୍ଶନ କରିବେ। ଆଉ ଅଲାରନାଥଙ୍କର ଶ୍ରୀ ବିଗ୍ରହଙ୍କର ଉର୍ଦ୍ଧ୍ୱ ଦେଶ ବାମ ହସ୍ତରେ ଶଙ୍ଖ, ଡାହାଣ ପଟ ହାତରେ ଧରିଛନ୍ତି ପ୍ରଭୁ ଚକ୍ର, ନିମ୍ନ ଦେଶରେ ବାମ ହସ୍ତରେ ଧରିଛନ୍ତି ଗଦା ଏବଂ ଆଶୀର୍ବାଦ ସୂଚକ ମୁଦ୍ରାରେ ବା ଅଭୟ ମୁଦ୍ରାରେ ଡାହାଣ ହସ୍ତ ପ୍ରଭୁଙ୍କର ପାପୁଲିରେ ଗୋଟିଏ ପଦ୍ମଟେ ବିରାଜିତ। ଏହି ହସ୍ତାୟୁଧ ଗୁଡ଼ିକର ଅବସ୍ଥିତି ସମ୍ପର୍କରେ ମଧ୍ୟ ବିଭିନ୍ନ ମତ ମିଳିଥାଏ ଯେ ଆମର କଲିକତା ଚୈତନ୍ୟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ର ଭକ୍ତମାନଙ୍କ ମତରେ ଦେଖନ୍ତୁ ହନୁମାନଙ୍କର ଦର୍ଶନ, ଭକ୍ତରାଜ ମତିଧୀର। ସଂସାରରେ ଯେତେ ଭକ୍ତ ଅଛନ୍ତି ହନୁମାନଙ୍କ ପରି ଭକ୍ତ କିଏ ହେଇପାରିବ? ଆଞ୍ଜନେୟ ସ୍ୱାମୀ, ଆଞ୍ଜନେୟ ମୂର୍ତ୍ତି, ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଲ ଅମଙ୍ଗଲ ମୂଳ ନିକନ୍ଦନ। ଆଙ୍କର ଦର୍ଶନ କରିଦେବେ, ହନୁମାନଙ୍କ ଦର୍ଶନ, ଅମଙ୍ଗଳର ମୂଳ ଗୁଡ଼ିକୁ ଆଜ୍ଞା ଉପାଡ଼ିକିରି ଫୋପାଡ଼ି ଦେବେ ହନୁମାନଜୀ ମହାରାଜ। ଦେଖନ୍ତୁ କେତେ ଗୁଆ ନଡ଼ିଆ ବସିଛି, ମନକୁ ଭକ୍ତମାନେ ମାନସିକରେ ବସେଇଛନ୍ତି। କାର୍ଯ୍ୟ ଅଭୀଷ୍ଟ ମନବାଞ୍ଛା ଇପ୍ସିତ ମନ ଭିତରେ ଯାହା ଆପଣଙ୍କର ଥିବ ହନୁମାନଙ୍କ ପାଖରେ ଗୁଆଟିଏ ନଡ଼ିଆଟିଏ ବସେଇକିରି ମାନସିକ କରିବେ, ପ୍ରଭୁ ସବ ସୁଖ ଲହେ ତୁମ୍ହାରି ଶରଣା, ତୁମ ରକ୍ଷକ କାହୁଁ କୋ ଡରନା। କେତେ ଗୁଆ ନଡ଼ିଆ ବସିଛି ଦେଖନ୍ତୁ। ଇଏ ଗୁଆ ନଡ଼ିଆ ବସିଛି ମାନେ ଆପଣ ଭାବୁଛନ୍ତି ହଁ ଇଏ ବସିଛି କେଉଁ ଦିନରୁ ଥୁଆ ହେଇଛି ନା, ପ୍ରତ୍ୟେକ ଦିନ ଶତାଧିକ ନଡ଼ିଆ ବସେ ଗୁଆ ନଡ଼ିଆ, ଭକ୍ତମାନଙ୍କର ମାନସିକ ଗୁଆ ନଡ଼ିଆ। ଆଉ କଞ୍ଚନ ବରନ ବିରାଜ ସୁବେଶା। ଏପଟେ ତୁଳସୀ ଦାସଙ୍କର ଦର୍ଶନ କରନ୍ତୁ, ସନ୍ଥ ତୁଳସୀ ଦାସ। ତେଣୁ ସନ୍ଥ ତୁଳସୀ ଦାସଙ୍କର ଯାକେ କୃପାଲ ବଲେ ସତେ ମତି ମନ୍ଦ ତୁଳସୀ ଦାସହୁଁ ପାଇ ପରମ ବିଶ୍ରାମୁ ରାମ ସମାନ ପ୍ରଭୁ ନାହିଁ କହୁଁ। କ'ଣ କହିଲେ? କହିଲେ ଯାହାଙ୍କର କୃପାରୁ ଲବଲେଶ ମାତ୍ର ଅଳ୍ପ ଟିକିଏ ବିନ୍ଦୁ ଟିକେ ମୁଁ କୃପାକୁ ପାଇକିରି ମତି ମନ୍ଦ ତୁଳସୀ ଦାସହୁଁ ପାଇ ପରମ ବିଶ୍ରାମ, ପରମ ବିଶ୍ରାମ ମୁଁ ପାଇଗଲି। ରାମ ସମାନ ପ୍ରଭୁ ନାହିଁ କହୁଁ। ରାମଙ୍କ ପରି ଜଗନ୍ନାଥଙ୍କ ପରି ପ୍ରଭୁ ଆଉ କେଉଁଠି ଅଛନ୍ତି? ଏପଟେ ବାଲ୍ମୀକି ମହାରାଜଙ୍କର ଦର୍ଶନ କରନ୍ତୁ।
ତେଣୁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ପାଲଟି ଗଲେ। ମା ନିଷାଦ ପ୍ରତିଷ୍ଠା ତମଗମ ଶାଶ୍ୱତୀ ସମା ଏତ କ୍ରୌଞ୍ଚ ମିଥୁନାଦି ମାବଧି କାମ ମୋହିତଂ। ପ୍ରଥମ ଶ୍ଲୋକ ସଂସ୍କୃତ ବାଙ୍ମୟର ରଚନା କରିଦେଲେ ଆଜ୍ଞା ବାଲ୍ମୀକି ରାମାୟଣ। କି ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ପ୍ରତାପ ବଳରେ। ଅଣବସରରେ ଥିଲେ ମଧ୍ୟ ପ୍ରଭୁ ଭକ୍ତ କ'ଣ ସମ୍ଭାଳି ପାରିବେ ପ୍ରଭୁଙ୍କ ବିନା ଦର୍ଶନରେ? ଦେଖୁନାହାନ୍ତି, ସିଂହଦ୍ୱାରରେ ତଥାପି ଭିଡ଼। ତେଣୁ ମହାପ୍ରଭୁଙ୍କ ଦର୍ଶନ ଏ ସମୟରେ ତ ଯଦି ଆପଣ ଦେଖିବେ, ମହାପ୍ରଭୁ ଯେଉଁ ଅଲାରନାଥଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ତେଣୁ ଏକ ଗ୍ରନ୍ଥ ଅଛି, ଇଏ ଶ୍ରୀକ୍ଷେତ୍ର ଗ୍ରନ୍ଥରେ ବର୍ଣ୍ଣିତ ହୋଇଥିବା ଗୋଟେ ସିଦ୍ଧାର୍ଥ ସଂହିତା ଅଛି, ଗୋଟେ ଗ୍ରନ୍ଥ। ଅଲାରନାଥ ବିଗ୍ରହ, ସେ ସିଦ୍ଧାର୍ଥ ସଂହିତାରେ ଉଲ୍ଲେଖ ଅଛି ଯେ ଅଲାରନାଥଙ୍କ ବିଗ୍ରହ ଜନାର୍ଦ୍ଦନ ନାରାୟଣ, ଯଥା ପଦ୍ମ ସୁଦର୍ଶନମ ଶଙ୍ଖ ଗଦାଧର୍ତେ ଜନାର୍ଦ୍ଦନ, ସିଦ୍ଧାର୍ଥ ସଂହିତା। ଏଠି ଆଜ୍ଞା କ'ଣ ଦର୍ଶନ କରୁଛନ୍ତି ଆପଣ? ଇଏ ଏକ ଟଲିରେ ସମସ୍ତ ପ୍ରକାରର ସାମଗ୍ରୀ ରଖାଯାଇଛି। ଇଏ କ'ଣ କହିଲେ ଆପଣ ଦେଖିକିରି ମନେ ମନେ କ'ଣ ଭାବୁଛନ୍ତି, ଇଏ କ'ଣ ହେଇଥିବ? ଇଏ ମୁଣ୍ଡରେ ଥୋଇକିରି ଗୋଟେ ବଡ଼ ଗାଙ୍ଗୁଲାରେ ଦୁଇ ଗୋଟି ଗାମୁଛା ବସ୍ତ୍ର ପରିଧାନ କରିଛନ୍ତି, ପାରମ୍ପରିକ ବସ୍ତ୍ରରେ ସେ ଅଛନ୍ତି, ଧରିକିରି ଶ୍ରୀମନ୍ଦିର ଭିତରକୁ ଆଜ୍ଞା ଯାଉଛନ୍ତି। ଇଏ କ'ଣ ଆପଣ କ'ଣ ଭାବୁଛନ୍ତି କହିଲେ? କ'ଣ ଧରିକିରି ଯାଉଛନ୍ତି? କ୍ଷୀର, ସର, ଛେନା, ଖୁଆ ଏସବୁ କୁଆଡ଼େ ଯାଉଛି କହିଲେ? ଅଣସର ପଣା ପାଇଁ। ମହାପ୍ରଭୁଙ୍କର ଏ ସମୟରେ ଅଣସର ପଣା ଆଜ୍ଞା ଭାରି ପ୍ରସିଦ୍ଧ, ଅଣସର ପଣା। ଆଉ ସେଇ ଅଣସର ପଣା ପାଇଁ ମହାପ୍ରଭୁଙ୍କ, ଯେହେତୁ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି କାଳିଆ ସାମନ୍ତ, ସବୁ ତରଳ ସରଳ ଖାଦ୍ୟକୁ ମହାପ୍ରଭୁ ବର୍ତ୍ତମାନ ସେବନ କରିବେ। ପୁରା ମନୁଷ୍ୟ ଲୀଳା କରୁଛନ୍ତି। ୟାଙ୍କ ପରି ଠାକୁର ତ୍ରିଭୁବନରେ ଆଉ କେଉଁଠି ଅଛନ୍ତି? ଦକ୍ଷିଣ ଦ୍ୱାର ମାର୍ଗ, ଦକ୍ଷିଣ ଦ୍ୱାର ବାଟ ଦେଇକିରି ପ୍ରବେଶ କରୁଛନ୍ତି। ମସ୍ତକରେ ସେ ଦ୍ରବ୍ୟର ଭାରକୁ ବହନ କରି ଦକ୍ଷିଣ ଦ୍ୱାରରେ ପ୍ରବେଶ କଲେ। ଏଠି ଡେକିଚିରେ ଆଜ୍ଞା ଦେଖନ୍ତୁ ଛେନା ଥୁଆ ହେଇଛି। ତେଣୁ ପୁରୀ ହେଉଛି ଏପରି ଏକ ସହର, ଏଠି ଆଜ୍ଞା ପାଣି ପରିକା ଛେନା, ସର, କ୍ଷୀର ଭାସୁଥାଏ। ତେଣୁ ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାହୁଁ, ଛେନା, ସର, କ୍ଷୀର। ଆପଣ ପୁରୀ ଆସିବେ, ଆପଣଙ୍କୁ ଆଉ କ'ଣ ମିଳୁ ନ ମିଳୁ, କିନ୍ତୁ ଯେଉଁଠିକି ଆଜ୍ଞା ବୁଲିଯିବେ, ଆଖି ପଡ଼ିଯିବ ଯେଉଁ ଗଳି କନ୍ଦିରେ, ସେଠି ଛେନା ଆପଣଙ୍କୁ ଦେଖାଯିବ, କ୍ଷୀର ଆପଣଙ୍କୁ ଦେଖାଯିବ, ସର ଆପଣଙ୍କୁ ଦେଖାଯିବ। ମହାପ୍ରଭୁ ଖାଇଲା ବାଲା ଏବଂ ତାଙ୍କର ପୁରୀରେ ଯେଉଁ ବାସିନ୍ଦାମାନେ ବାସ କରନ୍ତି, ସେମାନେ ମଧ୍ୟ ଆଜ୍ଞା ଭୋଜନ କଲାବାଲା। ଆଉ ସାତ୍ୱିକ ଆହାର, କ୍ଷୀର, ସର, ଛେନା, ରାବିଡ଼ି, କ୍ଷୀରସାଗର, ସୀତାଭୋଗ, କେତେ ପ୍ରକାର ଆଜ୍ଞା କ୍ଷୀରରେ ସବୁ ବ୍ୟଞ୍ଜନ ଦେଖନ୍ତୁ ଘୋଡ଼ା ହେଇକିରି ଅଛି, ଆଚ୍ଛାଦିତ ହେଇକିରି ଅଛି, କାରଣ ଦୃଷ୍ଟି ପଡ଼ିବ ନାହିଁ ୟା ଉପରେ। ବାହାରେ ଯାତାୟାତ କରୁଥିବା ମନୁଷ୍ୟମାନଙ୍କର ଦୃଷ୍ଟିରେ ସେ ନିକ୍ଷେପ ଦୃଷ୍ଟି ପଡ଼ିବନି, କାରଣ ନୈବେଦ୍ୟ ହେବ ନା ପ୍ରଭୁଙ୍କୁ। କାନ୍ଧ ଉପରେ ବସିକିରି ଦେଖନ୍ତୁ କୁନି ଝିଅଟିଏ ଦର୍ଶନ କରିକିରି କିପରି ଫେରୁଛନ୍ତି। ପଚାରୁଛନ୍ତି, ଯଦି ଛୋଟ ପିଲାମାନଙ୍କୁ ପଚାରିବେ ଆପଣ, କୁନି ପିଲାମାନଙ୍କୁ, ମନ୍ଦିର ଯାଇଥିଲ ନା? ହଁ। ନା କ'ଣ ଦେଖିଲ? ନା ଜେଜେ। କୋଉ ଜେଜେ? ନା କାଲିଆ ଜେଜେ। ତେଣୁ ଛୋଟ ପିଲା ହେଉଛନ୍ତି ନିଷ୍କପଟ ଏବଂ କପଟ ନଥାଏ ତାଙ୍କ ଭିତରେ, କୌଣସି ବିକାର ନଥାଏ ଶିଶୁମାନଙ୍କ ଭିତରେ। ତେଣୁ ଶିଶୁକୁ ପରମାତ୍ମାଙ୍କର ସ୍ୱରୂପ ବୋଲି କୁହାଯାଇଛି। ଆଉ ଅଲାରନାଥଙ୍କର ସେ ଯେଉଁ ବିଗ୍ରହ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ, ଅଲାରନାଥଙ୍କ ଦର୍ଶନର ପୁଣ୍ୟତା, ଅଲାରନାଥଙ୍କର ବିଗ୍ରହ ଯଦି ଆପଣ ଦେଖିବେ, ସିଦ୍ଧାର୍ଥ ସଂହିତା ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି, ପଦ୍ମ ସୁଦର୍ଶନମ ଶଙ୍ଖମ ଗଦାଧର୍ତେ ଜନାର୍ଦ୍ଦନ। ଇଏ ସିଦ୍ଧାର୍ଥ ସଂହିତା। ଶ୍ରୀ ବିଗ୍ରହଙ୍କର ହସ୍ତରେ, ମୁଖରେ ଏବଂ ବୁକୁରେ ଅଲାରନାଥଙ୍କର ଯଦି ଆପଣ ଦେଖିବେ ଫୋଟକା ଚିହ୍ନ ଅଛି। ଫୋଟକା ଚିହ୍ନ? ହଁ, ଫୋଟକା ଚିହ୍ନ। କାହିଁ କ'ଣ ହେଇଥିଲା କି ଫୋଟକା ଚିହ୍ନ? କ୍ଷୀରିଖିଆ ଅଲାରନାଥ ତ, କ୍ଷୀରିଖିଆ ମହାପୁରୁ ମଧୁସୂଦନ 8 ବର୍ଷର ବାଳକ ଯେଉଁ କ୍ଷୀରି ଅର୍ପଣ କରିଦେଲେ, ସେ କ୍ଷୀରିକୁ ପ୍ରଭୁ ଯେତେବେଳେ ଗ୍ରହଣ କରିଛନ୍ତି ଗରମ କ୍ଷୀରି, ଆହା ହା, ଶ୍ରୀଅଙ୍ଗରେ ପଡ଼ିକିରି ଫୋଟକା ହେଇଗଲା। ବିଚିତ୍ର ଠାକୁର। ଏପଟେ ଇଏ ପରିକ୍ରମା ମାର୍ଗରେ ଭକ୍ତମାନେ ବେଢ଼ାକୁ ବା ମନ୍ଦିର ବାହାରେ କେହି କେହି ପରିକ୍ରମା କରିବା ସହିତ ଆଉ କେହି କେହି ବସି ପଡ଼ିଛନ୍ତି, ଆପଣ ଦେଖିପାରୁଛନ୍ତି। କାରଣ ଇଏ ପ୍ରଭୁଙ୍କର କ୍ଷେତ୍ର। ତତ୍ପାଦ ପଦ୍ମಂ ଜଗଦୀଶ ପୂର୍ବାମସ୍ୟବ୍ୟତାନାତ୍ମଧିୟା ମୟା ଯତ୍ ତତ୍କର୍ମଣାଂ ଦାରୁଣ ପାକ ଭାଜಂ ଦୀନଂ ପରିତ୍ରାହି କୃପାಂ ବୁଧେ ମାମ୍। ପ୍ରଭୁ, କୁଆଡ଼େ ଯିବୁ, ଆପଣଙ୍କ କ୍ଷେତ୍ରରେ ତ ଅଛୁ। ହେ ଜଗଦୀଶ, ଭକ୍ତମାନେ ଏଠିକି ଆସିକିରି କ'ଣ ମନେ ମନେ ଚିନ୍ତା କରନ୍ତି? ହେ ଜଗଦୀଶ, ହୁଏତ ଆମେ ପୂର୍ବରେ ଆତ୍ମଜ୍ଞାନ ଦ୍ୱାରା ଆପଣଙ୍କର ପାଦପଦ୍ମ ସେବା କରିନାହୁଁ, ସେହି କାରଣରୁ ଆମର ଏହି ଦାରୁଣ ଦୁର୍ବିପାକ ହୋଇଛି ମଣିମା। ହେ କୃପାମ୍ବୁଧେ, ଦୟାକରି ଏ ଅଧମମାନଙ୍କୁ ଆମମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ। ଭକ୍ତମାନେ ଏଇ ଭାବରେ କହିଥାନ୍ତି। ଭକ୍ତଟିଏ ସବୁବେଳେ ନିଜକୁ ଅଧମ, ଅକିଞ୍ଚନ, ଦୀନ, ହୀନ ମନେ କରିଥାଏ। ଭକ୍ତ ପରା ଦୀନ ହେଲେ ଦୀନ ବନ୍ଧୁଙ୍କୁ ପାଇବୁ, ତେଣୁ ଦରିଦ୍ର ହେଲେ ଜଗବନ୍ଧୁଙ୍କୁ ପାଇବୁ, ଭକ୍ତ ହେଲେ ଭକ୍ତ ବତ୍ସଳଙ୍କୁ ପାଇବୁ। ତେଣୁ ତାଙ୍କୁ ପାଇବାକୁ ହେଲେ ଦୀନହୀନ ଅକିଞ୍ଚନ ହେବାକୁ ପଡ଼ିବ। ସେଇଥିପାଇଁ ତ ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ତେଣୁ ତୃଣ ପରି ସହିଷ୍ଣୁ ହେବାକୁ ପଡ଼ିବ। ତୃଣ ପରି ସହିଷ୍ଣୁ ହେଲେ ହିଁ ଯାଇକିରି ଦୁବଟିଏ, ଆପଣ ଦେଖୁଥିଲେ ସ୍ନାନ ପୂର୍ଣ୍ଣିମା ଦିନ ଦୁବ କୋଉଠି ଲାଗିଥିଲା? ମହାପ୍ରଭୁଙ୍କ ଟାହିଆର ଶୀର୍ଷ ଦେଶରେ। ଏ ସମସ୍ତ ସାମଗ୍ରୀ ପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଗାଙ୍ଗୁଲାରେ ବୁହା ହେଇକିରି ଏ ସବୁ ସାମଗ୍ରୀ ଗୁଡ଼ିକ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ ଯାଉଛନ୍ତି। ତେଣୁ ବିଚିତ୍ର ଠାକୁର ଜଗନ୍ନାଥ ଆଜ୍ଞା, ତାଙ୍କ ଲୀଳା, ତାଙ୍କର ପ୍ରସଙ୍ଗ ଯିଏ ଶୁଣିବ ଆଜ୍ଞା, ସେ ବାଇଆ ହେଇଯିବ। ତେଣୁ ବାଇଆ କଲାବାଲା ବାଇଆ କରେଇଦେବେ ଜଗନ୍ନାଥ, ଏପରି ଠାକୁର। ତେଣୁ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାରରୁ। ଭକ୍ତମାନେ ମଧ୍ୟ ଦର୍ଶନ କରନ୍ତି। ଆଉ ଭକ୍ତମାନେ ଦର୍ଶନ କରିକିରି କ'ଣ କୁହନ୍ତି ପ୍ରଭୁଙ୍କୁ? ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ କୃପାଳୁ, ହେ ଅଗତିର ଗତି ପ୍ରଭୁ, ମୋତେ କୃପା କରନ୍ତୁ। ସେ କୋଉ କୃପା କରିବେ ପ୍ରଭୁ ଆମକୁ? ପ୍ରଭୁଙ୍କୁ ଆମେ କ'ଣ କହିବା? ନୟନಂ ଗଲଦଶ୍ରୁଧାରୟା ବଦନଂ ଗଦ୍ଗଦରୁଦ୍ଧୟା ଗିରା ପୁଲକୈର୍ନିଶିତଂ ବପୁଃ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ହେ ମୋର ପ୍ରଭୁ, ହେ ମୋ ପ୍ରଭୁ, ଆପଣ ମୋର ପ୍ରଭୁ। ଏଇ ଦୃଢ଼ୋକ୍ତି ରହିବା ଦରକାର। ପ୍ରଭୁ ଆପଣ ମୋର, ଆଉ ମୋର ଜଗତରେ କେହି ନୁହଁ। ପ୍ରଭୁ ଆପଣ ହିଁ ମୋର, ଆଉ ମୁଁ ହିଁ ଆପଣଙ୍କର। ହେ ମୋ ପ୍ରଭୁ, ଯେତେବେଳେ ମୁଁ ଆପଣଙ୍କର ପବିତ୍ର ନାମକୁ ଜପ କରିବି ପ୍ରଭୁ, ମୋତେ ଏତିକି କୃପା କରିବେ, ମୋ ଆଖିରେ ଲୁହ ପଳେଇ ଆସୁ, ମୋ ଆଖି ଦୁଇଟି ପ୍ରଭୁ ପ୍ରେମାଶ୍ରୁରେ ପରିପୂର୍ଣ୍ଣ ହେଇଯାଉ ପ୍ରଭୁ, ଛଳ ଛଳ ହେଇଯାଉ। ହେ ପ୍ରଭୁ, ମୋତେ ଆପଣ କେତେବେଳେ କୃପା କରିବେ? ଯେତେବେଳେ ମୁଁ ଆପଣଙ୍କର ନାମକୁ ନେଉଥିବି ଆଉ ଭାବରେ ମୋର କଣ୍ଠ ଅବରୋଧ ହେଇଯିବ ପ୍ରଭୁ। ଆଉ କେତେବେଳେ ପ୍ରଭୁ ମୁଁ ଆପଣଙ୍କର ନାମ ଜପ କରୁଥିବା ସମୟରେ ଭାବରେ ମୋର ରୁମ, ଶରୀରର ରୁମ ଟାଙ୍କୁରି ଯିବ। ହେ ମହାପ୍ରଭୁ, ପୁଲକୈର୍ନିଶିତଂ ବପୁଃ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ଇଏ ହେଉଛି ପ୍ରଭୁଙ୍କର କୃପା। ପ୍ରଭୁଙ୍କର କଥା ପଢୁ ପଢୁ ଯାହା ଆଖିରୁ ଲୁହ ବାହାରି ପଡ଼ିଲା, ଜାଣିବେ ସେ ଆଜ୍ଞା ଭକ୍ତ। ପ୍ରଭୁଙ୍କର କଥା ଶୁଣୁ ଶୁଣୁ ଯାହା ଆଖିରେ ଲୁହ ପଳେଇ ଆସିଲା, ଯାହାର କଣ୍ଠ ଅବରୋଧ ହେଇଗଲା ଭାବରେ, ଜାଣିବେ ସିଏ ଭକ୍ତ। ତେଣୁ ଭକ୍ତଙ୍କ ସଙ୍ଗ କଲେ ପ୍ରଭୁଙ୍କର କୃପା। ଏ ଦକ୍ଷିଣ ଦ୍ୱାରର ଦୃଶ୍ୟ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦ୍ୱାର ପ୍ରଭୁ ଖୋଲିଛନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ ନିମନ୍ତେ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣରେ ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଚତୁର୍ଦ୍ଦଶ ଭୁବନର ବ୍ରହ୍ମାଣ୍ଡର ନାୟକ ଭଗବାନ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଆଉ ଭକ୍ତମାନେ ମଧ୍ୟ ଦର୍ଶନ କଲାବେଳେ ଆଜ୍ଞା ଦେଖିବେ, ଆନନ୍ଦରେ ଆସିକିରି ଆଗ ଅରୁଣସ୍ତମ୍ଭ ଆଗରେ ଛିଡ଼ା ହେଇଗଲା ପରେ ଆଗ ପତିତ ପାବନ ନାରାୟଣଙ୍କର ରୂପକୁ ଦେଖିକିରି ସବୁଦିନ ଅଭ୍ୟାସ ନା, ସିଂହଦ୍ୱାରକୁ ଯିବେ ହେରି ପତିତ ପାବନଙ୍କ ଦର୍ଶନ। ଚକା ଆଖିକି ଖୋଜୁଛନ୍ତି ଭକ୍ତ, କୁଆଡ଼େ ଗଲେ ଚକା ଆଖି? ହେ ମହାପ୍ରଭୁ, ଆପଣ କୋଉଠି, କୁଆଡ଼େ ଲୁଚିଗଲେ, କୁଆଡ଼େ ହଜିଗଲେ ମହାପ୍ରଭୁ? କେମିତି ରହିବୁ ଆପଣଙ୍କ ବିନା ଆମେ? ଆମେ କେମିତି ରହିବୁ ହେ ମହାପ୍ରଭୁ? ଆଶ୍ଲିଷ୍ୟ ବା ପାଦରତଂ ପିନଷ୍ଟୁ ମାମ୍ ଅଦର୍ଶନାନ୍ ଅଦର୍ଶନାନାଂ ମର୍ମହତಂ ହତಂ କରୋତୁ ବା ୟଥା ତଥା ବା ବିଦଧାତୁ ଲମ୍ପଟୋ ମତ ପ୍ରାଣନାଥସ୍ତୁ ତସ ଏବ ନାପରଃ। ହେ ପ୍ରଭୁ, ମୁଁ ଆପଣଙ୍କ ବିନା ଆଉ କାହାକୁ ମୁଁ ମୋର ଭଗବାନ ବୋଲି ସ୍ୱୀକାର କରେନି। ଆପଣ ହିଁ ହେଉଛନ୍ତି ମୋର ପ୍ରଭୁ, ଆପଣ ହିଁ ହେଉଛନ୍ତି ମୋର ଈଶ୍ୱର, ଜଗଦୀଶ୍ୱର, ଆଉ ଆପଣ ହିଁ ମୋର ସବୁବେଳେ ମୋର ହୃଦୟରେ ଭଗବାନ, ଆପଣ ହିଁ ମୋର ରହିବେ, ଆଉ କେହି ନୁହଁ। ଆଉ ପଛେ ମୋତେ ଆପଣ ମୋତେ ଆଲିଙ୍ଗନ କରନ୍ତୁ ବା ମୋତେ ଦର୍ଶନ ନ ଦେଇକିରି ଗୋଇଠା ମାରି ଦିଅନ୍ତୁ ପ୍ରଭୁ, ଆପଣ ତ ପୁରା ସ୍ୱତନ୍ତ୍ର ଅଟନ୍ତି ପ୍ରଭୁ, ମୁଁ ତ ଆପଣଙ୍କର ଦାସ, କାହିଁକି ନା ସବୁବେଳେ ଆପଣ ମୋର ପୂଜନୀୟ ଅଟନ୍ତି। ହେ ମହାପ୍ରଭୁ, ମନ୍ଦିର ଭିତରେ ଆପଣଙ୍କୁ ମୁଁ ମନ୍ଦିରକୁ ଦର୍ଶନ କରିବାକୁ ଗଲାବେଳକୁ ଆପଣ ମୋତେ କୃପା କରନ୍ତୁ କି ଗୋଇଠା ମାରିକିରି ମନ୍ଦିରରୁ ତଡ଼ି ଦିଅନ୍ତୁ କି ପ୍ରଭୁ ମୁଁ ଆପଣଙ୍କ ଦର୍ଶନ ପାଇଁ ଗଲେ ଆପଣଙ୍କ ଦୁଆର ପକେଇ ଦିଅନ୍ତୁ, ଆପଣ ଦର୍ଶନ ନ ଦିଅନ୍ତୁ ପ୍ରଭୁ। ସବୁବେଳେ ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର, ଆପଣଙ୍କ ଛଡ଼ା ମୁଁ ଆଉ କାହାକୁ ଭଜନ କରିବିନି ମଣିମା, ଆପଣ ହେଉଛନ୍ତି ମୋର ପ୍ରାଣ। ମତ ପ୍ରାଣନାଥସ୍ତୁ ସ ଏବ ନାପରଃ। ସେବକମାନେ ପ୍ରବେଶ କରୁଛନ୍ତି, ସେବା କରିବା ପାଇଁ ଆସୁଛନ୍ତି ମହାପ୍ରଭୁଙ୍କର କ୍ଷେତ୍ର। ଆଉ ଇଏ ସମୟରେ ଦେଖିବେ କ୍ଷେତ୍ରଟି ଭାରି ସୁନସାନ ଲାଗୁଛି, ଏକାକୀ ଏକାକୀ ଲାଗୁଛି। ମହାପ୍ରଭୁଙ୍କ ମନ୍ଦିର ଚାରିପାଖ ଦେଖନ୍ତୁ, ଯେଉଁଭଳି ଭିଡ଼ ରହିବା କଥା ସେପରି ଭିଡ଼ ଟିକେ ଏଇ ଟାଇମ୍ରେ ଟିକେ କମ୍ ଥାଏ, କାରଣ ମହାପ୍ରଭୁ ଯେହେତୁ ଏ ସମୟରେ ଅନବସରରେ ଥାଆନ୍ତି, ଏମିତିକି ଦେବତାମାନେ ମଧ୍ୟ ଦର୍ଶନ କରିପାରନ୍ତି ନାହିଁ। 365 ଦିନରୁ ଏ 15ଟା ଦିନ ମନୁଷ୍ୟ ଦେବତା କେହି ଦର୍ଶନ କରିପାରନ୍ତିନି ପ୍ରଭୁଙ୍କର, କାରଣ ମହାପ୍ରଭୁ ଅନବସରରେ ଥାଆନ୍ତି ପରା। କିନ୍ତୁ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ, ଦୈତାପତି ସେବକମାନେ ମହାପ୍ରଭୁଙ୍କର ସେବାକୁ ଦର୍ଶନକୁ ପ୍ରାପ୍ତ ହୋଇଥାନ୍ତି, କାରଣ ତାଙ୍କର ଇଏ ସେବା। ବିଚିତ୍ର ଠାକୁର ଆଜ୍ଞା, ତାଙ୍କ ଲୀଳାକୁ କିଏ ବୁଝିବ? ତେଣୁ ବର୍ତ୍ତମାନ ଅଲାରନାଥଙ୍କର ଦର୍ଶନ, ଅଲାରନାଥଙ୍କର ଦର୍ଶନର ସମୟ, ଅଲାରନାଥଙ୍କର ଦର୍ଶନ କରିବେ ଭକ୍ତ। ଆଉ ଅଲାରନାଥଙ୍କର ଦର୍ଶନ କରି, ଅଲାରନାଥଙ୍କ ଆପଣ ଯାଇଥିବେ ଦର୍ଶନ କରିବା ପାଇଁ, ଅଲାରନାଥଙ୍କର କ୍ଷୀରି ପ୍ରସିଦ୍ଧ ଏଇ ସମୟରେ ନା ନାହିଁ? ଅଲାରନାଥଙ୍କ ଦର୍ଶନ ସହିତ ଅଲାରନାଥଙ୍କର କ୍ଷୀରିଟି ଆଜ୍ଞା ଭାରି ଏ ସମୟରେ ଭକ୍ତମାନେ ଟିକେ ଆଗ୍ରହ ଥାଏ, ଟିକେ ଅଲାରନାଥ ଯାଉଛୁ ଆମେ ଟିକେ କ୍ଷୀରି ଖାଇକିରି ଆସିବୁ, କ୍ଷୀରି ଖିଆ ଦିଅଙ୍କର କ୍ଷୀରି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ ଅଣସର ସମୟରେ ପ୍ରଭୁଙ୍କର ଦର୍ଶନ କରିପାରିଲେ ନାହିଁ, ଏ ସମୟରେ ଦୁଃଖୀ ହେଇଗଲେ, କହିଲେ ପ୍ରଭୁ ଆଉ କ'ଣ ରଖିବି ଏ ଜୀବନ ଆପଣଙ୍କର ଦର୍ଶନ ଯେଉଁଠି। କାରଣ ଭକ୍ତ ଆଜ୍ଞା ଭାରି କଠୋର, ଭକ୍ତ ଭାରି କଠୋର। ପ୍ରଭୁ ଦେଖିବି ତ ତୁମକୁ ଦେଖିବି, ପାଇବି ତ ତୁମ ପ୍ରସାଦ ପାଇବି, ଚରଣ ସ୍ପର୍ଶ କରିବି ତ ତୁମର। ହେ ମହାପ୍ରଭୁ, ସତୀ ଯୁବତୀ କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ଗୋବିନ୍ଦ ତୋଠାରେ ରହୁ ଭଗବାନ ଗୋବିନ୍ଦ। ପ୍ରଭୁ ସେମିତି ମୋ ମନ ଆପଣଙ୍କ ପାଖରେ ରହୁ ପ୍ରଭୁ, ଆପଣଙ୍କ ପାଖରେ ମୋର ମନ ରହୁ, ଆପଣଙ୍କ ଛଡ଼ା ମୁଁ ଆଉ କାହାକୁ ଭଜିବି? କିଏ ମୋର ଅଛି ଏ ସଂସାରରେ? ଆଉ କିଏ ରଖିବ ପ୍ରଭୁ ଆପଣଙ୍କ? ଆପଣ ରଖିଲେ, ଆପଣ ଯାହାକୁ ରଖିବେ ତାକୁ କିଏ ମାରିବ? ଆପଣ ଯାହାକୁ ମାରିବେ ତାକୁ କିଏ ରଖିବ? ତାକୁ କେହି ରଖିପାରିବେ ନାହିଁ।
ତେଣୁ ଆପଣ ହିଁ ହେଉଛନ୍ତି ଜଗତରେ ସାର ମଣିମା। ତେଣୁ ଅଲାରନାଥଙ୍କର ଦର୍ଶନ, ଅଲବେନ୍ଦ୍ରନାଥ ଭକ୍ତ ଅଲାରବିନ୍ଦ, କେହି କେହି ଅଲବନ୍ଦାରାଚାର୍ଯ୍ୟ ମଧ୍ୟ କୁହନ୍ତି, ଦକ୍ଷିଣ ଭାରତର ଆଲବର ସମ୍ପ୍ରଦାୟର ସନ୍ଥ ଆଚାର୍ଯ୍ୟ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ଲୀଳା ଅନୁଯାୟୀ ସେ ସମୟରେ ଅନବସରରେ ପ୍ରଭୁ ଥାନ୍ତି, ଅର୍ଥାତ୍ ଏହି ସମୟ। ତ ଏହି ସମୟରେ ଆଉ ମହାପ୍ରଭୁଙ୍କୁ ଦର୍ଶନ ମିଳିଲା ନାହିଁ ଅଲାରନାଥଙ୍କର। କିନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଭକ୍ତାମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆଜ୍ଞା ଗୋଟେ ସୂଚନା ଅଛି। ଆସନ୍ତାକାଲି ସକାଳ 9ଟାରୁ, ମନେ ରଖନ୍ତୁ, ଆସନ୍ତାକାଲି ସକାଳ 9ଟାରୁ ଜୟ ଜଗନ୍ନାଥ ଟିଭିରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ବ୍ରହ୍ମଗିରିରୁ ଦେଖିପାରିବେ ଅଲାରନାଥଙ୍କ ଦର୍ଶନ ସିଧା ପ୍ରସାରଣରେ, କେବଳ ଜୟ ଜଗନ୍ନାଥ ଟିଭିରେ ଆସନ୍ତାକାଲି ସକାଳ 9ଟାରୁ, ଭୁଲିବେନି। ତେଣୁ ଯେତେବେଳେ ଆଲବେନ୍ଦ୍ରାଚାର୍ଯ୍ୟ ଦର୍ଶନ କରିପାରି ନାହାନ୍ତି ମହାପ୍ରଭୁଙ୍କର, କ'ଣ ହେଲା? ତାଙ୍କୁ ଆଉ ପ୍ରଭୁଙ୍କ ଦର୍ଶନ ମିଳିଲା ନାହିଁ। ଯେତେ କାକୁତି ମିନତି ହେଲେ ତାଙ୍କୁ ପ୍ରଭୁଙ୍କ ଦର୍ଶନ ଆଉ ମିଳିଲା ନାହିଁ। ଯେହେତୁ ପ୍ରଭୁଙ୍କର ଅଣସର ସେବା ଚାଲୁଅଛି ନା, ବ୍ରହ୍ମା ଯେତେ ଦେବତା ଆସନ୍ତୁ, ଇନ୍ଦ୍ରାଦି ସକଳ ଦେବତା ଆସିଲେ ମଧ୍ୟ କ'ଣ ପ୍ରଭୁଙ୍କ ଦର୍ଶନ ପାଇବେ ଏହି ସମୟରେ? ଏ ସମୟଟା ପରା ସେଇଆ। ତେଣୁ ଦୈତାପତିଙ୍କୁ ଛାଡ଼ି ଅନ୍ୟ କାହାର ପ୍ରବେଶ ନିଷେଧ ତା ଭିତରେ। ତେଣୁ ଉକ୍ତ କଥା ଶୁଣିବା ପରେ ଭକ୍ତ ଅଲାରବିନ୍ଦ ଶୋକାତୁର ହେଇଗଲେ, କାନ୍ଦି ପକେଇଲେ। କହିଲେ, ପ୍ରଭୁ ଯଦି ନ ଦେଖିବି ତୁମରି ବଦନ, ପ୍ରାଣ କାହିଁ ପାହିଁ ଥିବ। ଯଦି ଆପଣଙ୍କୁ ଦେଖିବିନି, ନାରାୟଣଙ୍କ ଦର୍ଶନ କରନ୍ତୁ। ଆହା କି ସୁନ୍ଦର ରୂପ ପ୍ରଭୁଙ୍କର ଏଇ ସମୟରେ, ଏଇ ରୂପଟି ଆଜ୍ଞା, ଆଉ ବିଚିତ୍ର ଠାକୁର ମହାପ୍ରଭୁ। ତ ଅଲାରବିନ୍ଦ କହିଲେ, ପ୍ରଭୁ ଯଦି ମୁଁ ଆପଣଙ୍କର ଏଇ ସମୟରେ ଦର୍ଶନ ନ କରିବି, ଯଦି ଆପଣଙ୍କୁ ନ ଦେଖିବି, ଆଉ କାହିଁ ପ୍ରାଣ ରଖିବି? କହିଲେ, ମୁଁ ଯାଉଛି ସମୁଦ୍ରରେ ଲମ୍ଫ ପ୍ରଦାନ କରି ମୁଁ ପ୍ରାଣକୁ ବିସର୍ଜନ କରିବି ପ୍ରଭୁ। ଦୌଡ଼ି ଦୌଡ଼ିକିରି ଧାବମାନ ହେଇଗଲେ ସମୁଦ୍ର କୂଳକୁ। ଭକ୍ତ ବତ୍ସଳ ମହାପ୍ରଭୁ ନା, ଆରେ ଆରେ କ'ଣ ଇଏ ପ୍ରାଣକୁ ବିସର୍ଜନ କରିଦେବ ମୋର ଭକ୍ତ? ଜଗତରେ କି ନିନ୍ଦା ହବ କହିଲେ। ଭକ୍ତ ଯେତେବେଳେ ଦୁଃଖରେ ପଡ଼ିଯାଏ କ'ଣ କହେ ମହାପ୍ରଭୁଙ୍କୁ? ନାନା ରୂପେ ଶାସ୍ତି ଦେଇ ଦୁଃଖ ହସ୍ତି, ଦନ୍ତରେ ଗୁନ୍ଥିବା ମନ କଲା, ବିପତ୍ତି କରି ନାଶନ ତୁମ୍ଭବାନା, କାହିଁକି ନୀଳାଦ୍ରି ସିଂହ ହେଲା। କାହିଁକି ନୀଳାଦ୍ରି ସିଂହ ହେଲା ମହାପ୍ରଭୁ? ଧୈର୍ଯ୍ୟ କମଳ ବନକୁ ମୋହର ଧ୍ୱଂସି ପକାଉଛି ପ୍ରବଳରେ, ରଖ ରଖ ପ୍ରଭୁ ପ୍ରମତ୍ତ କେଶରୀ ବୋଲି ଜଣାଉଛି ବିକଳରେ। ଭକ୍ତ ବିକଳରେ ପ୍ରଭୁଙ୍କୁ ଭାବ ଜଣାଏ। ତ ମହାପ୍ରଭୁ ଭକ୍ତବତ୍ସଳ ପ୍ରଭୁ କ'ଣ କଲେ? ବ୍ୟାକୁଳ ହୋଇ ଉଠିଲେ। ପ୍ରଭୁ କ'ଣ ସହିପାରିବେ? ଭକ୍ତ ଯୋଉଠି ସହିପାରିବନି, ପ୍ରଭୁ ମଧ୍ୟ ସହିପାରିବେନି। ସିଂହାସନ ଟଳମଳ ହବ, ମହାପ୍ରଭୁ ମଧ୍ୟ ସହିପାରିବେନି। ବ୍ୟାକୁଳ ହୋଇ ଉଠିଲେ ପ୍ରଭୁ। ଶ୍ମଶାନ ମହାବୀରଙ୍କୁ ଭକ୍ତଙ୍କ ବିପଦ ଭଞ୍ଜନ କରିବାକୁ ଆଜ୍ଞା ଦେଲେ। ବିରାଟ ରୂପ ଧରିକିରି ପବନସୁତ ପହଞ୍ଚିଗଲେ ଭକ୍ତଙ୍କ ନିକଟରେ। ଗୋଟେ ବିଶାଳକାୟ ମର୍କଟକୁ ଦେଖିକିରି ଭକ୍ତ ଚକିତ ହୋଇଗଲେ। ତାଙ୍କୁ ପଚାରିଲେ, ଆପଣ କିଏ? ମର୍କଟ ଉତ୍ତର ଦେଉଛନ୍ତି, ମାନେ ହନୁମାନ ଉତ୍ତର ଦେଉଛନ୍ତି, ମୁଁ ଜଣେ ପ୍ରଭୁଙ୍କର ଦାସାନୁଦାସ, ପ୍ରଭୁଙ୍କର ଆଜ୍ଞା ଅନୁକ୍ରମେ ଆପଣଙ୍କ ନିକଟକୁ ଆସିଛି। ଯେଉଁ ଯାଇଥିଲେ ସମୁଦ୍ରରେ ପ୍ରାଣ ବିସର୍ଜନ କରିବା ପାଇଁ, ଏଡ଼େ ବଡ଼ ମାଙ୍କଡ଼କୁ ଦେଖିକିରି ଆଉ କ'ଣ ପ୍ରାଣ ବିସର୍ଜନ କରିବେ? ଆଶ୍ଚର୍ଯ୍ୟ ହେଇକିରି ତ ଆଜ୍ଞା ଦେହ ମୁଣ୍ଡ ଥରୁଛି। ପଚାରିଲେ, ଆପଣ କିଏ? ମର୍କଟ ଅର୍ଥାତ୍ ହନୁମାନ ଉତ୍ତର ଦେଉଛନ୍ତି, ମୁଁ ପ୍ରଭୁଙ୍କର ଦାସ। ନା କାହିଁକି ଏଠିକି ଆସିଛ? ନା ପ୍ରଭୁଙ୍କର ଆଜ୍ଞା ଅନୁକ୍ରମେ ଆପଣଙ୍କ ନିକଟକୁ ଆସିଛି, ଦୟାକରି ଆପଣ ଆତ୍ମହତ୍ୟା କରନ୍ତୁ ନାହିଁ। ନା କାହିଁକି କରିବିନି? ପ୍ରଭୁଙ୍କ ଦର୍ଶନ ପାଇଲିନି ମାନେ ଆଉ ଏ ପ୍ରାଣ ରଖିବିନି। ଭକ୍ତ ଶୁଣିକିରି ଏକଥା କହିଲେ, ଆଜ୍ଞା ମୁଁ ଘରୁ ଭୋକ ଉପାସରେ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଏଠାକୁ ଆସିଛି। ମୁଁ ଖାଇନି ପିଇନି, ମୁଁ ପ୍ରଣ କରିଥିଲି, ବ୍ରତ କରିଥିଲି, ପ୍ରଭୁଙ୍କ ଦର୍ଶନ ନ କରିବା ଯାଏଁ ମୁଁ କିଛି ଖାଇବିନି। କିନ୍ତୁ ମୋର ଆରାଧ୍ୟ ମୋର ପ୍ରାଣ ମୋତେ ଦର୍ଶନ ଦେଉନାହାନ୍ତି, ତ ଇଏ ଜୀବନ ଭଲା କାହିଁକି ରଖିବି? ଯେଉଁ ପ୍ରଭୁଙ୍କ ପାଇଁ ମୁଁ ଏ ଜୀବନକୁ ଧାରଣ କରିଛି, ସେହି ପ୍ରଭୁ ଯଦି ମୋତେ ଦର୍ଶନ ନ ଦେବେ, ଧିକ ଇଏ ଜୀବନ ହୋ, କାହିଁକି ଏ ଜୀବନ ମୁଁ ରଖିବି? ରାମଦୂତ ହନୁମାନ ଶୁଣିଲେ ଯେତେବେଳେ ଏ କଥା, କହୁଛନ୍ତି ଆଲବେନ୍ଦ୍ରାଚାର୍ଯ୍ୟଙ୍କୁ, ହେ ଆଚାର୍ଯ୍ୟ, ପ୍ରଭୁଙ୍କ ଦର୍ଶନ ନିମନ୍ତେ ସମୁଦ୍ରର ବିପରୀତ ଦିଗରେ ଯିବାକୁ ଅନୁପ୍ରାଣିତ କଲେ। କହିଲେ ସମୁଦ୍ରର ବିପରୀତ ଦିଗରେ ଯାଅ। ଏବଂ କିଛି ପଥ ଅତିକ୍ରମ ହେବା ପରେ ହନୁମାନ ତାଙ୍କ ନିକଟରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏପରି ଚାଲୁ ଚାଲୁ ଭକ୍ତ ଅଲାରବିନ୍ଦ ଏକ ଗିରି ପରିବେଷ୍ଟିତ ସୁନ୍ଦର ବନ ମଧ୍ୟରେ ଯାଇକରି ପୁଷ୍କରିଣୀ ନିକଟରେ ଯାଇକରି ପହଞ୍ଚିଲେ। ଆଉ ସେଠାରେ ନିଜ ଲୁହ ପୋଛି ଯେତେବେଳେ ପୋଖରୀକୁ ଦେଖିଲେ, ସେଠାରେ ସାକ୍ଷାତ ଚତୁର୍ଭୁଜ ନାରାୟଣଙ୍କ ପ୍ରତିବିମ୍ବ ଦେଖିଲେ। ତତ୍ପରେ ନିଜ ସମ୍ମୁଖରେ ପ୍ରଭୁଙ୍କର ସାକ୍ଷାତ ଦର୍ଶନ ପାଇଲେ। ଆଉ ପ୍ରଭୁ ଅସୁସ୍ଥ ଥାଇ ମଧ୍ୟ ସେ ଅବସ୍ଥାରେ ଭକ୍ତର ଆକୁଳତା ସହି ନପାରି ଧାଇଁ ଆସିଲେ ଭକ୍ତ ପାଖକୁ। ଧନ୍ୟ ସେ ଚକାଡୋଳା ଆଜ୍ଞା, ତାଙ୍କର ବିଚିତ୍ର ଲୀଳା। ତେଣୁ ଭକ୍ତ ଅଲାରବିନ୍ଦ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କଲେ। କହିଲେ, ପ୍ରଭୁ ଆପଣ ଅସୁସ୍ଥ ଅଛନ୍ତି, ଇଏ ମୂଢ଼ ମନୁଷ୍ୟ କେମିତି ଜାଣିବ ପ୍ରଭୁ, କ୍ଷମା କରିଦିଅନ୍ତୁ। ଆପଣ ତ ଦାରବୀୟ ତନୁ ଧାରଣ କରି ମନୁଷ୍ୟ ଲୀଳା କରୁଛନ୍ତି ପ୍ରଭୁ, ଆପଣଙ୍କ ଲୀଳାକୁ ବା ଆମେ କେମିତି ବୁଝିବୁ? ହେ ବଳିଆର ଭୁଜ। ପ୍ରଭୁ ଭକ୍ତ ଅଲାରବିନ୍ଦଙ୍କୁ ବର ପ୍ରାର୍ଥନା କରିବାକୁ କହିଲେ। ଆଉ ବର ସ୍ୱରୂପରେ ତାଙ୍କୁ ବ୍ରହ୍ମଗିରିରେ ସେହି ରୂପରେ ପ୍ରତିଷ୍ଠା ହେବାକୁ ପ୍ରାର୍ଥନା କଲେ ଏବଂ ଅଣସର ସମୟରେ ଏଠାରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଅନୁରୋଧ କଲେ। ଆଉ ଅଣସର ସମୟରେ ତୁମକୁ ଦର୍ଶନ କରି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ଫଳପ୍ରାପ୍ତ ହୁଅନ୍ତୁ ବୋଲି ପ୍ରାର୍ଥନା କଲେ। ପ୍ରଭୁ ସନ୍ତୁଷ୍ଟ ହୋଇକରି ତଥାସ୍ତୁ ମଧ୍ୟ କହିଲେ। ଆଉ ଇଏ ଅଣସର ସମୟରେ ଯେଉଁ ଭକ୍ତ ଯାଇକରି ଅଲାରନାଥଙ୍କୁ ଦର୍ଶନ କରନ୍ତି, ଏ 15 ଦିନ କାଳ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନର ଫଳକୁ ଲାଭ ହୁଅନ୍ତି, ଫଳ ପ୍ରାପ୍ତ ହୁଅନ୍ତି। ତେଣୁ ଅଣସର ସମୟରେ ଅଲାରନାଥଙ୍କ ଦର୍ଶନ କଲେ ସମସ୍ତ ଆଧି ବ୍ୟାଧିରୁ ଭକ୍ତ ମୁକ୍ତ ହୋଇଥାନ୍ତି, ଏହା ମଧ୍ୟ ବିଶ୍ୱାସ ରହିଛି। ଅଲାରନାଥଙ୍କର ଦର୍ଶନର ପୁଣ୍ୟତା, ଜଗନ୍ନାଥ ମହାପ୍ରଭୁଙ୍କୁ ସବୁବେଳେ ଯେଉଁ ଭକ୍ତ ଦର୍ଶନ କରନ୍ତି, ଏ 15 ଦିନ ଯାକ ଆଜ୍ଞା ଅଣବସରରେ ପ୍ରଭୁ ଅଛନ୍ତି, ଅଲାରନାଥଙ୍କ ଦର୍ଶନ କଲେ ଭକ୍ତ ମହାପ୍ରଭୁଙ୍କ ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି। ତେଣୁ ଭକ୍ତମାନେ ଏ ସମୟରେ ଯାଇକରି ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି। ଚତୁର୍ଭୁଜ ନାରାୟଣ ଶଙ୍ଖଚକ୍ର ଗଦାପଦମಂ ଧର ନୀଳୋତ୍ପଳ ପ୍ରଭଂ ପୁଣ୍ଡରୀକାକ୍ଷମମଲಂ କିରୀଟାଦି ବିଭୂଷିତಂ ଶ୍ରୀଭୂମି ସହିତಂ ଦେବಂ ପଙ୍କଜାସନ୍ନ ସନ୍ନିଧಂ ଜ୍ଞାନାନଳମୟೋ ରୂପಂ ନାରାୟଣମୁପାସ୍ମହେ। ଏବଂ ଆସନ୍ତାକାଲି ସକାଳ 9ଟାରୁ ବ୍ରହ୍ମଗିରିରୁ ଅଲାରନାଥଙ୍କ ଦର୍ଶନ ଆପଣମାନେ କରିପାରିବେ। ଅଲାରନାଥଙ୍କର ଦର୍ଶନ, ଅଲାରନାଥଙ୍କୁ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆସନ୍ତାକାଲି ସକାଳ 9ଟା, ଆସନ୍ତାକାଲି ସକାଳ 9ଟା ବେଳକୁ ଜୟ ଜଗନ୍ନାଥ ଟିଭି ଘରେ ଲାଗିଥିବ। ଆମ ଘରେ ଆମେ ଅଲାରନାଥଙ୍କ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଉ ମାତ୍ର 14 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଅନବସରର ଦ୍ୱିତୀୟ ଦିନ, ଆଉ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରି ଜୀବନକୁ କୃତାର୍ଥ କରନ୍ତୁ। ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ ବର୍ତ୍ତମାନ ଆଜ୍ଞା ନାହିଁ, ଅଣସରରେ ଅଛନ୍ତି ମହାପ୍ରଭୁ। ତେଣୁ ଶ୍ରୀ ନାରାୟଣଙ୍କର ଦର୍ଶନ କରି ଭକ୍ତମାନେ ଆନନ୍ଦିତ ହେଇଯାଉଛନ୍ତି, ତନ୍ମୟତାର ସହିତ ଦର୍ଶନ କରୁଛନ୍ତି। କାହା ଦର୍ଶନ? ଶ୍ରୀ ନାରାୟଣଙ୍କର ଦର୍ଶନ। ତେଣୁ ଏଇ ଅଣସର ସମୟରେ ଯେଉଁ ଭକ୍ତମାନେ ଅଲାରନାଥଙ୍କୁ ଯାଇକରି ଦର୍ଶନ କରନ୍ତି, ମହାପ୍ରଭୁଙ୍କ ଦର୍ଶନର ଫଳ ପ୍ରାପ୍ତ ହୋଇଥାନ୍ତି। ତେଣୁ କ୍ଷୀରିଖିଆ ଅଲାରନାଥ ଆଜ୍ଞା, ଅଲାରନାଥଙ୍କର ଦେଖିବେ ଶ୍ରୀଅଙ୍ଗରେ ଫୋଟକାର ମଧ୍ୟ ଦୃଶ୍ୟ ରହିଛି, କାରଣ ଫୋଟକା ହେଇଯାଇଛି, କ୍ଷୀରି ଖାଉଥିଲେ ମହାପ୍ରଭୁ, ସେଥିପାଇଁ ଫୋଟକା ମଧ୍ୟ ହେଇଯାଇଛି। ଇଏ କଥା, ଇଏ ସୁନ୍ଦର ଦର୍ଶନ ମଧ୍ୟ କରିବେ। ଏବଂ ଆସନ୍ତାକାଲି ସକାଳ 9ଟାରୁ ବ୍ରହ୍ମଗିରିରୁ ଦେଖିପାରିବେ ଅଲାରନାଥଙ୍କ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଭକ୍ତ ଭାବଗ୍ରାହୀ ଭଗବାନ ଅଲାରନାଥ, ତେଣୁ ଯାହା ଇଚ୍ଛା ସେ ଲୀଳା କରନ୍ତି। ଶ୍ରୀକେତନ ନାମକ ବ୍ରାହ୍ମଣଙ୍କର ପୁତ୍ର ମଧୁସୂଦନ ଯେତେବେଳେ କ୍ଷୀରି ଅର୍ପଣ କରିଛନ୍ତି ପ୍ରଭୁଙ୍କୁ, ଆଉ ମନେ ପଡ଼ିଗଲା ଯେ ବାପା ଭୋଗ କଲାବେଳେ କ'ଣ କରନ୍ତି ନା ମନ୍ତ୍ର ପଢ଼ନ୍ତି ଆଖି ମୁଜିକିରି। ହେଲେ ମୁଁ ତ ମନ୍ତ୍ର ଜାଣିନି କି ମୁଁ ତ ପୂଜା ଜାଣିନି, କେମିତି କ୍ଷୀରି ଖାଇବେ ମୋ ହାତରୁ, କେମିତି ପାୟସାର୍ନ ଖାଇବେ ପ୍ରଭୁ, କ'ଣ କରିବି? ତ କ'ଣ କଲେ? ଆସ ଅଲାର ଖାଅ କ୍ଷୀରି, ମତେ ନ ଆସେ ପୂଜା କରି, ବାପା ଯାଇଛନ୍ତି ବାହାର ଗାଁ, ମତେ ନ ଆସେ ପୂଜାର ନା। ହେ ଅଲାର, ମତେ ପୂଜା ଆସେନି, ତମେ କ୍ଷୀରି ଖାଇଲେ ଖାଅ। ଏଇ ଭାବରେ ଏଇ ଯେଉଁ ଭାବ ଯେ ପ୍ରଭୁ ଖାଆନ୍ତି, ବାସ୍ତବରେ ଆଜ୍ଞା ଯେତେବେଳେ ଏଇ କଥା କହିଦେଇଛନ୍ତି ଅଲାରନାଥ କ୍ଷୀରି ଖାଇଛନ୍ତି। ତେଣୁ ଏ ସମୟରେ ଅଲାରନାଥଙ୍କ ଦର୍ଶନ ଭକ୍ତମାନେ କରିଥାନ୍ତି। ଅନବସରର ସମୟ ମହାପ୍ରଭୁଙ୍କର ମଧ୍ୟ ସିଂହଦ୍ୱାରରୁ ଦର୍ଶନ କରୁଛନ୍ତି ଭକ୍ତମାନେ ଶ୍ରୀ ନାରାୟଣଙ୍କ ଦର୍ଶନ। ଆଉ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏ କଥାକୁ ଆଗକୁ ଆଗେଇ ନେବା ପାଇଁ ଅଛନ୍ତି ପରମ ଶ୍ରଦ୍ଧେୟ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଧରୁ ଆମେମାନେ ଶ୍ରବଣ କରିବା ତପେ ବର ନହେଲେ କୋପେ ବର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।